ନିଶ୍ଚିତ ଭାବରେ ଆମେ ଯେତେବେଳେ 100 ଦିନ ପାଠ ପଢ଼ାଇବା କଥା ଯେତେବେଳେ କହୁଛେ, ଆମେ ତ 26 ତାରିଖରେ ନିଶ୍ଚିତ ଭାବରେ ଯେତେବେଳେ ଏପ୍ରିଲ 26 ତାରିଖ ପର୍ଯ୍ୟନ୍ତ କରିବା, ମେ 3ରେ ଯେହେତୁ ସ୍କୁଲ ପରୀକ୍ଷା ଆରମ୍ଭ ହେବ, ତେଣୁ ଆମେ ଯଦି ରବିବାର ଗୁଡ଼ିକ ଯଦି ଆମେ ଭିତରେ ନ ନେଉଛେ, ତାହେଲେ ଆଉ 100 ଦିନ ଆମ ପାଖେ ନାହିଁ। ପିଲାମାନଙ୍କ ପାଖରେ ମଧ୍ୟ 100 ଦିନ ସଫିସିଏଣ୍ଟ ହେଉନାହିଁ ବୋଲି ପିଲାମାନଙ୍କ ଭିତରେ ମଧ୍ୟ ଏ ମନ ଭିତରେ କେଉଁଠି ନା କେଉଁଠି ଟିକେ ଦୁଃଖ ରହୁଛି, ଏକଥା ମଧ୍ୟ ଆମେ ଜାଣୁଛୁ। ତେଣୁ ଏ ରବିବାର ଗୁଡ଼ିକ କାଟିଦେଲେ ଆହୁରି ମାନେ କ୍ଲାସ୍ ପାଇଁ ଦିନ କମିଯିବ, ସଂଖ୍ୟା କମିଯିବ। ତେଣୁ ରବିବାର ଗୁଡ଼ିକ ନେବା ପାଇଁ ଆମେ ବାଧ୍ୟ ହେଉଛୁ ଏବଂ ସମସ୍ୟା ବିଶେଷ କିଛି ହେବନି। ନିଶ୍ଚିତ ଭାବରେ ପ୍ରଥମ ହେଉଛି ସାନିଟେସନ୍ ଦିଗକୁ ଦୃଷ୍ଟି ଦିଆଯାଉଛି, ପିଲାମାନଙ୍କର ସ୍ୱାସ୍ଥ୍ୟ କଥାଟାକୁ ଯେଉଁଟା ଏସ୍ଓପିରେ ଦିଆହେଇଛି। ଏବଂ ଆମର ଗତକାଲି ସମସ୍ତ ଡିଓମାନଙ୍କର ସ୍ପେଶାଲ ସେକ୍ରେଟାରୀ ବୈଠକ ନେଇଛନ୍ତି। ପ୍ରତି ଜିଲ୍ଲା ପାଇଁ ଯେଉଁମାନେ ନୋଡାଲ ଅଫିସର ଅଛନ୍ତି, ସେମାନେ ନୋଡାଲ ଅଫିସର ମାନେ ଅଲରେଡ଼ି ଆଜି ମୁଭ୍ କରିଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ଖବର, ପ୍ରାୟ 15ଟି 17ଟି ଜିଲ୍ଲାର ଜିଲ୍ଲାପାଳ ଏବଂ ଡିଓମାନଙ୍କର ମିଳିତ ବୈଠକ ସରିଛି। ବାକି ରେଷ୍ଟ ମାନେ ଘଟଣା ହେଉଛି ଯେଉଁଟା ନିଶ୍ଚିତ ଭାବରେ ହେଇଯିବ। ଆମର ଯେଉଁ ପ୍ରତି ଡିଷ୍ଟ୍ରିକ୍ଟ ପାଇଁ ଯେଉଁ ଆମର ଦିଆଯାଇଛି ପଦାଧିକାରୀ ଜିଲ୍ଲାମାନଙ୍କୁ, ସେମାନେ ଅଲରେଡ଼ି ପ୍ରତି ଡିଷ୍ଟ୍ରିକ୍ଟ ମୁଭ୍ ଅଲରେଡ଼ି କରିସାରିଛନ୍ତି ଆଜିଠାରୁ। ସେମାନେ ଜିଲ୍ଲାପାଳ ଏବଂ ଡିଓମାନଙ୍କ ସହିତ କୋଅର୍ଡ଼ିନେଟ୍ କରି କିପରି ଭାବରେ ସାନିଟାଇଜେସନ୍ ଏବଂ ପିଲାଙ୍କର ସ୍ୱାସ୍ଥ୍ୟ କଥା ତାକୁ ନିଶ୍ଚିତ ଭାବରେ ଦିଆଯିବ। ଏବଂ ଯେଉଁ ପାଇଁ ଯେଉଁଠି ଯେଉଁଠି ସେକ୍ସନ୍ ଆବଶ୍ୟକତା ଅଛି, ସେ ସେକ୍ସନରେ ମଧ୍ୟ ଡିଓମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆସରିଛି କେଉଁଠି କେଉଁଠି ଟିଚର ଆବଶ୍ୟକତା ଅଛି। ଯେହେତୁ 1ରୁ 9 ପର୍ଯ୍ୟନ୍ତ ସେ କ୍ଲାସ୍ ବର୍ତ୍ତମାନ ବନ୍ଦ ଅଛି, ତାକୁ ମଧ୍ୟ ଯେଉଁଠି ଯେଉଁଠି ଯାହା ଶିକ୍ଷକ ଆବଶ୍ୟକତା ଅଛି, ସେମାନେ ଘଟଣା ତାକୁ ମଧ୍ୟ ତାକୁ କରି ଦେଖିବା ପାଇଁ। ତେଣୁ 8 ତାରିଖରୁ, ଜାନୁଆରୀ 8ରୁ ଠିକ୍ ଭାବରେ ଶିକ୍ଷା ମାନେ ସ୍କୁଲ ଖୋଲିବ ଏବଂ ପାଠପଢ଼ା ସଠିକ୍ ଭାବରେ ଆରମ୍ଭ ହେବ।